କୁହ, ମୁଁ ତାକୁ ଏଇ ସାଙ୍ଗେ ସାଙ୍ଗେ ଆଣିବି। ଦେବର୍ଷି ନାରଦ କହିଲେ, ଲକ୍ଷ୍ମୀ ଇଏ ପଞ୍ଚବଟୀ ବନରେ ରାମଚନ୍ଦ୍ରଙ୍କର ସ୍ତ୍ରୀ ରୂପରେ ଅଛନ୍ତି, ଆଉ ରାମଚନ୍ଦ୍ର ଯୋଉ ନାରାୟଣ ରାମଚନ୍ଦ୍ର ରୂପରେ ପଞ୍ଚବଟୀ ବନରେ ଅଛନ୍ତି। ରାବଣ ସାଙ୍ଗେ ସାଙ୍ଗେ ଦେଖିବା ପାଇଁ ତା ଭଉଣୀକି ଡାକିଲା ସୁପର୍ଣ୍ଣଖାକୁ। କହିଲା, ସୁପର୍ଣ୍ଣଖା, ତୁ ବର୍ତ୍ତମାନ ଯାଇ ପଞ୍ଚବଟୀ ଅରଣ୍ୟରେ ଦେଖିଲୁ କିଏ ଅଛନ୍ତି? ସୁପର୍ଣ୍ଣଖା ଜଣେ ବିଧବା ଭଉଣୀ ତାର, ସଙ୍ଗେ ସଙ୍ଗେ ଚାଲିଗଲା, ପଞ୍ଚବଟୀ ଅରଣ୍ୟରେ ଯାଇ ପହଞ୍ଚିଗଲା। ଦେଖିଲା କଣ ନା ସୁନ୍ଦର ପୁରୁଷ ଦି ଜଣ ଗୋଟିଏ ନାରୀକି ଧରି ଅଛନ୍ତି। ତାଙ୍କ ସୁନ୍ଦରତା ଏତେ ବଢି ଯାଇଛି ଯେ ଏ ଜଙ୍ଗଲ ଗୁଡ଼ିକ ମଧ୍ୟ ଆନନ୍ଦରେ ହସ ହସ ହୋଇ ଫୁଲ ପୁଷ୍ପ ବର୍ଷଣ କରୁଛି। ଦେଖୁଛି କିଏ ନା ସୁପର୍ଣ୍ଣଖା। ଆଜି କଣ ହେଇଛି ବାପା, ମାଇକ୍ କୁଆଡେ ବୁଲେଇଛ କି? ବକ୍ସ ଫକ୍ସ କାଲି ତ ବଢିଆ ହଉଥିଲା, ଆଜି କାହିଁ କୁଆଡେ ବକ୍ସ ବୁଲେଇ ଦେଇଛ କି? ଆଜି ବୋଧେ ବୁଲେଇଛ। ଆଉ ସୁପର୍ଣ୍ଣଖା ଜଙ୍ଗଲରେ ଦେଖୁଛି ରାମଚନ୍ଦ୍ରଙ୍କର ଶୋଭା ସହିତ ଜଙ୍ଗଲର ଶୋଭା କେମିତି ହେଇଛି। ବାବା ବୋଧେ ଦକ୍ଷିଣୀ ଗାଇବି ଆଜି, ଦକ୍ଷିଣୀ ଗାଇବି, ମାନଭଞ୍ଜନ ଗାଇବି, ଦ୍ରୌପଦୀ ଗାଇବି, ଚମ୍ପୁ ଗାଇବି, ତାଣ୍ଡବ ଗାଇବି, ନଦିଆ ଗାଇବି, ମା ମାନଙ୍କ ସିନ୍ଦୁର କଥା କହିବି। ହଁ, ପାଲା ବିଷୟକୁ ନେଇକି ସାରିବି ଭାଙ୍ଗିବି।
ରାତି ହଉଛି ହଉ।
ତେଣୁ ଦକ୍ଷିଣୀ ପଦେ ଜଙ୍ଗଲ କେମିତି ହେଇଛି? ଆଁ? ଏ ବାପା, କବି ହେଲେ କିଏ? ଅନଙ୍ଗ ଦେବ। ହଁ, ଟିକେ ଖେଳେଇ ପକେଇବ। କହିଲା ନା ଗୋ। କେମିତି ହଉଛି?